ବାଲିଆ ମାଟି ଯେହେତୁ ପୁରା ମସ୍ତ ହଉଛେ ମିଟ୍। तो हेलो दोस्तों, हम जो है गाँव को पार कर चुके हैं, मतलब अभी हम जा रहे हैं पार्टी करने, पार्टी करने। ପକୋଡ଼ା, ଲେଗ୍ ପିସ୍, ଆଉ କାଣା ଚାଉମିନ, ପକୋଡ଼ା ଫଟା ଫଟା ପ୍ୟାକେଜିଂ ଚାଲିଛି। ଗାଇସ୍, ଟେଷ୍ଟ କଲେ ଟିକେ ଏତେ ଖାସ୍ ନାଇଁ ଲାଗ୍ବାର୍, ତ ସେଥିଲାଗି ଫିର୍ ଗରମ କରାଯିବା। 76ତମ ସମଲେଶ୍ୱରୀ ଯାତ୍ରା କମିଟି ବିଶ୍ରାମ 2024। ତ ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome କରୁଛେଁ ଫିର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ I Hope କି ଆପଣ ମାନେ ଭଲ ଥିବ ମା ସମଲେଶ୍ୱରୀ କୃପାରୁ। ଆଉ ଗାଇସ୍, ମୁଇଁ ବି ଭଲ ଅଛେ, ମସ୍ତ ଅଛେ। ତ ଗାଇସ୍, ତ ଆଉ ଚ୍ୟାନେଲ ନୂଆ ତ ସବସ୍କ୍ରାଇବ କର। ଗାଇସ୍, ଦେଖ ଗାଡ଼ି ଆନୁ ଆନା ଇନା ହିଁ ଦେଖ, ଏଇଟା ଧାନ ଭିତରେ ଗୋଟେ ଧାନ ନେବାକେ ପଡୁଛି। ଦେଖିନିଅ, ରାସ୍ତା କେନେ ନାଇଁ ନା। ଦେଖ, ଗଲା ଗାଇସ୍, ଗଲା, ପୁରା କ୍ଷତିକାରକ ହେଇଗଲା ପୁରା ବହୁତ। ଆଉ ଗାଇସ୍, ଏଇଟା ପୁରା ଦଲଦଲି ଏନ୍ତି ପୁରା ବହୁତ ବିଟ୍ ପୁରା ଦବି ଯାଉଛେ। ଦେଖିନିଅ କେନ୍ତା ଦିଶଲା, ଦେଖ ଗଲା ଘୁରି ଖାଇଦେଲା। ଓ ଭାଇ ସାହେବ, ଦେଖ ଗାଇସ୍, ଆନଲା ଦେଖ, ଏଟା ପୁରା କାଦୁ, ପୁରା ଗାଡ଼ିରେ ପୁରା କାଦୁ, ଧାନ ସାଙ୍ଗେ ପୁରା ସବୁ ସଙ୍ଗ କରିନେଲା। ଆଉ ଏବେ ଯିମା ଆଣ୍ଟ ଗୋଟେ ଜୁତି, ସେଟା କୁଲୁତ ବୁନବାର ଅଛି। ତ ଚାଲ ଯିମା ସେନକି। ଏଟା ଦେଖ, ଆଣ୍ଟ ବାଟ କରି ଆଣ୍ଟା କେତେ ଦୂର ଯିବା କିଏ ଜାଣିছে। ପହଲା ଯାଉଁ ସେଟାରେ ବୁନିବା କୁଲୁତ। ଦେଖ ଏଟା ଗାଡ଼ି। ଓ ଏଇଟା ବି ଆସିଲା ଧାନ, ତ ହେ ବାଟ ଏଇଟା ଯିବା। ଗାଇସ୍, ଦେଖ ଏଇନା କେନ୍ତା ହଉଛି। ତ ଗାଇସ୍, ସେ ଜାଗା ତ ଦେଖିଥିବ ଯେନ୍ତା ଫଲସା ମନା କହିସି ମୁଇଁ। ଇନା ବହୁତ ବ୍ଲଗ ବନେଇଛେ, ଯେନ୍ତା କି କାଦୋ କରି ଆଲାଟା ଆଉ ନଦୀ ଆଡ଼େ ବୁଲିବା ବାଟା। ଦେଖିନା ଏଇଟା ସେ ଜାଗା ହେ। ଆଉ ଏଟା ଦେଖ, ଏଟା ସବୁ ଧାନ କଲା ଜାଗା, ଏଟା ସେ କାଦୋ କରି ଆସିଥିନୁ। ଦେଖ, ଏଟା ସବୁ ଯେନ୍ତା କାଦୋ କରି ଆଲା, ଏଟା ସବୁ ଧାନ ଜଗେଇ ସାରିଲେ ନା। ଦେଖିନା ଏଟା ସବୁ ଧାନ ଜଗା ହେଇଛି। ଆଉ ଆମେ ଗାଡ଼ି ଧରିକିନା ଆମେ ଯାଉଛୁ ଗୋଟେ ଆଣ୍ଟଟେ, ଯେନ୍ତା କି ଏନ୍ତା ଆଣ୍ଟ ପଦାଟେ, ସେନେ ଯେନ୍ତା କି କୁଲୁତ ବୁନା ହେବା। ଦେଖ, ଏଇଟା ଯେନ୍ତା କି ଦେଖିନିଅ, ଯେନ୍ତା କି ଏଇଟା ହେନ ଅଛି ଏନ୍ତା ଟାଇପ୍ର। ଏଇଟା ସେଟା ଯେନ୍ତା କି ବୁନା ଯିବା, ଏଇଟା କୁଲୁତ କହିସନ୍। ତ ଯେନ୍ତା କି ଆମେ ଦାଲ ମାନେ ଯେନ୍ତା କି ରାନ୍ଧିକିନା ଖାଇସନ୍, ତ ସେନ୍ତା। ଆଉ ଏଇଟା ଦେଖ ଯାଉଛୁ, ଆଉ ଯିମା ସେନେ, ତାପରେ ଜୁତମା। ଗାଡ଼ି ବହୁତ ଆଦରୁଛେ, ମୋବାଇଲ କ୍ୟାମେରା ମାନେ ହଲି ଯାଉଛେ। ତ ଯେଉଁ ସେନ୍କେ ଜୁତଲା ବେଳେ ଷ୍ଟାର୍ଟିଂ ତ କାଣା ଭାଇ ବହୁତ ମଜା ଲାଗବା। ବ୍ଲଗରେ ଖାଲି ଆନ୍ତା ବନି ରହିଥିବ। ତ ଚାଲ ଫାଇନାଲି ଗାଇସ୍, ଏଇଟା ସେ ଜାଗା ଦେଖିପାରୁଥିବ କି ଅମରୀଶ ସାଲୁନା ଦେଖିନିଅ। ଆଉ ଏଇନା ଯେନ୍ତା କି ଏବେ ଜୁତବାର କରାଯିବା ଷ୍ଟାର୍ଟ। ତ ଦେଖିନିଅ, ଏଇଟା ବାଇଗଣ ଜାଗା ହେଇଛି। ଦେଖିନିଅ, ଏଇଟା ବାଇଗଣ ପୁରା ଦେଖ ମସ୍ତ ଦିଶୁଛି। ତବେ ଖରା ହେଲାନ, ଟିକେ କ୍ୟାମେରା ଏତେ ଖାସ୍ କ୍ଲିୟର ନାଇଁ ହେବା। ଆଉ ଦେଖ, ଏଇଟା ଏବେ ଜୁତା ଯିବା, ତ ରୋଟାଭେଟର ଘୁରିବା ଏବେ ଦେଖିବା। ଦେଖ ଘୁରିଲା, ଘୁରି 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 କେବେ ଘୁରିବ କିଏ ଜାଣେ। ଓ ଘୁରିଗଲା, ଘୁରିଗଲା। ଏବେ ଜୁତା ଯିବା। ଦେଖ, ବହୁତ ବଢିଆ ଆଣ୍ଟେ, ତ ଏଇଟା ଜୁତବା। ବାଲିଆ ମାଟି ଯେହେତୁ ପୁରା ମସ୍ତ ହଉଛି ମିଟ୍। ଗାଇସ୍, ଦେଖ ଖରା ଆଇ ପୁରା ବହୁତ, ମିନିମମ୍ 40 ଡିଗ୍ରୀ ସେଲସିୟସ୍। 40 ଡିଗ୍ରୀ ତ ନାଇଁ ହୁଏ, ବଟ୍ କମ୍ ହେବା, ବହୁତ ସେଲସିୟସରେ ଖରା ହଉଛି। ତ ଗାଇସ୍, ଦେଖ ସେଟା ସେ ବାରଟା ଯେନ୍ତା କି ଜୁତା ହଉଥିଲା। ଆଉ ଦେଖ ବାରଟା ଜୁତବା ସେ ଛୋଟିଆଟା କମ୍ପ୍ଲିଟ୍ ମୁଇଁ ସେନେ ଯେନ୍ତା ଷ୍ଟାର୍ଟିଂ କରିଥିନି। ଆଉ ସେଟା ଜୁତିକିନା ଏବେ ଏଇଟା ଜୁତା ହେଲାନ, ଆଉ ତାପରେ ଏଇଟା ଜୁତୁଛି। ଦେଖିନ ଏଇଟା ଜୁତୁଛି। ଦେଖ ବଙ୍କ ମାନେ କିତନି କେତେ ପୁରା ବହୁତ ସ୍ପିଡ ଅଛନ୍। ଆଉ ଗାଇସ୍, ତାପରେ ଇଆଡ଼େ ଦେଖିବା ବୋଲେ ଆଉ ଦୁଇଟା ରହିଲା, ହେଟା ଗୋଟେ, ଏଇଟା ଗୋଟେ, ଆଉ ଏଇ ସାଇଡ୍ ରହିଲା। ତ ଏଇଟା ଏବେ ଜୁତବାର କମ୍ପ୍ଲିଟ୍। ଆଉ ଦେଖ ଭାଇଟା ଏବେ ଜୁତୁଛି ଧାନ ଭିତରେ। ଦେଖ ଏଇଟା ଅନା ଯାଇଛି ଗାଡ଼ିକେ, ତ ସେଥିରେ ପୁରା କାଦୁଅ ଦେଖିନିଅ, ବିଟ୍ ପୁରା କାଦୁଅ, ଡିସ୍ ବି ଭଲସେ ବାରେ ନି ହେବା, ପୁରା ବହୁତ ବହୁତ କାଦୁଅ ହେଇଛେ। ରୋଟାଭେଟର କସନା ସରିଗଲାନ, ହେତେ ତ ଖୁବ୍ ବାନି ଦେଖିନ, ଲଟା ଏବେ ଫିର୍ ବି ଅଛି ତାର। ତ ଜୁତା ଯଦି କମ୍ପ୍ଲିଟ୍ କରୁ, ନଦୀ ଆଡ଼େ ଆମେ ଟିକେ ଯେଉଁ ପହିଲା କିନିକିନା ଆମା। ତ ଚଲୋ ପହିଲା ଯୋଉ ନଦୀକେ। ତ ଏଇନେ ଜୁତୁ ତ ଗାଇସ୍, ତ ଚାଲ ଟିକେ ଆମ ନଦୀ ଆଡ଼େ କିନିରି କରି। ତ ଗାଇସ୍, ମୁଇଁ ଯେନ୍ତା କି ଏନେ ଥିନି ମୂଲ ଷ୍ଟାଣ୍ଡ ସୁଟିଂ କରୁଥିନି ଏବେ ଯେନ୍ତା ଗାଡ଼ିର। ଆଉ ମୁଇଁ ଏବେ ଏଇ ବାଟ ଆସିଲି, ଏଇଟା ଦେଖିନିଅ, ଏଇଟା ଯେନ୍ତା କି ନଦୀଟା, ଏଇଟା ପୁରା ନଦୀ ଖଣ୍ଡିରେ ହିଁ ଅଛି, ଜୁତୁଛି ଯେଲା ଗାଡ଼ି। ଏଇଟା ହିଁ ନଦୀ ଦେଖ, ଏଇଟା ଜଷ୍ଟ ନୁହେଁ। ଆଉ ଏଇଟା ଯେନ୍ତା କି ଗାଡ଼ି। ତ ଆମେ ଗାଇସ୍ କାଣା, ତ ଚାଲ ଯିମା ପହିଲା ଆମେ ନଦୀକେ, ନଦୀରୁ ଆମା ମଲେ ନଦୀ ଭିତରକେ ନାଇଁ ଯାଉ ଗାଇସ୍, ଇନୁ ଟିକେ ଦେଖିନେମା। ଆଉ ଏଇଟା କାଣା ପହିଲା ଚାଲ ଦେଖିନେମା। ତ ଗାଇସ୍, ଏଇଟା ଦେଖୁଛ, ଇନେ ଯେନ୍ତା କି କାଣା ଏନ୍ତା ବୁନା ହେବା କୁଲୁତ ଗୁଲଦା ହେନ୍ତା କିଛି ନାଇଁ ସେ ମକସଦ। ଏଇଟା ଯେନ୍ତା କି ହେସି ଖାଲି ବୋଲେ ଚାଷ ହେବା, ଯେନ୍ତା କି ଫାର୍ମିଂ, ଯେନ୍ତା କି ଗୋବି ମାନେ ଫୁଲକୋବି, ବେଗନ ମାନେ ବେଗନ ତ ଜାଗା ହେଲା ଦେଖେଇଦେଲି ନା। ଆଉ ଏଇଟା ଦେଖିନିଅ ପମ୍ପ, ଯେନ୍ତା କି ଡିଜେଲ ପମ୍ପ ପୁରା ବହୁତ ବଡ଼ଟା ଦେଖିନିଅ, ଯେନ୍ତା କି ଜନେଷ୍ଟର ଟାଇପ୍ର। ତ ତଲୁ ଦେଖେଇ ଦଉଛେ, ଦେଖିନିଅ ଏଇଟା ହ୍ୟାଣ୍ଡେଲ ମାନେ ଅଛି। ଦେଖିନିଅ ଏଇଟା ହ୍ୟାଣ୍ଡେଲ ଯେନ୍ତା ଏଇଟା ଷ୍ଟାର୍ଟ କରାଯାଏସି। ଦେଖିନିଅ ଏଇଟା ତ ଦେଖିଲେ ଟିକେ ଦେଖଲା କି ସୋର ପାଉଥିବ ଏଇଟା କି କେନ୍ତାଟା କାଣା ଯେ। ଦେଖିନିଅ କଲର୍, ଦେଖିନିଅ ଏଇଟା ବଡ଼ଟା ଦେଖ ହ୍ୟାଣ୍ଡେଲର ମରା ଯାସି, କେଡ଼େ ବଡ଼ ପମ୍ପ ତ ତମେ ଦେଖିପାରୁଥିବ। ଆଉ ଏଇଟା ଉତରିଲାଟା।
ତ ଚାଲ ଟିକେ ଜଷ୍ଟ ଉତରି ଦେବା, ଦେଖିଦେବା। ଦେଖ ପୁରା ନଦୀ ଗାଇସ୍, ଦେଖ ଏଟା ହେନେ ଥିନି ମୁଇଁ ଜଷ୍ଟ, ଏଇଟା ପୁରା ଡାଇରେକ୍ଟଲି ନଦୀ। ଦେଖ, ଏଇଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଏଇଟା ଯାଇଛେ ଉପରକେ। ଦେଖ ଏନେ ପାଇପ୍, ତ ଏଇଟା ଫିର କନେକ୍ସନ କରାଯିବା, ତାପରେ ଏଇଟା ସେନେ ଚାଷ କରବେ। ତ ଗାଇସ୍, ଆମେ ସେନେ ଜାଣିଲେ କାଁ କର୍ମା? ତ ଆମେ ଖାଲି ମସ୍ତ ମସ୍ତ ଜାଗା ବୁଲବାର୍ ଲାଗି ଚାହୁଁଛାଁ। ତ ଗାଇସ୍, ସପୋର୍ଟ କର ଚ୍ୟାନେଲକେ, ମତେ ଟିକେ ସପୋର୍ଟ କର। ଆଉ ଚାଲ ଆସି ସାରିଲିନ ନଦୀ, ଦେଖିନିଅ ଗାଇସ୍, ଖଣ୍ଡ ଦେଖିନିଅ କେନ୍ତା ରାସ୍ତା। ରାସ୍ତା ତ କଡ଼କ ଅଛି, ଏନେ ଶୋଇଲେ ପୁରା ଗାଇସ୍ ପୁରା ଏସି କ୍ୱାର୍ଟର ଏନ୍ତା କୁଲ କୁଲ ଥଣ୍ଡା ଲାଗୁଛି। ଦେଖ ଦେव ଭାଇ ସାହାବ, ନଦୀ କୋଣ ସେ ଖଣ ପୁରା ପାଣି ଅଛି, ବଟ୍ ଟିକେ କମ୍ ଅଛି। ତ ଏଇ ଟାଇମ୍ରେ ଆମେ ଯେନ୍ତା ଗରିବ ହେଇ ଆସନ୍, ଦେଖ ଏଇଟା ଗରିବ ଭାଇ ଆସବା, ମାଛ ଟେକି ଯେନ୍ ଆସନ୍ କହେସନ୍, ତୁମର ଆଡ଼େ କାଣା କହେସନ୍ କଣ? ଆମର ଗରିବ ଭାଇ କହେସନ୍ ଯେନ୍ ମାଛକେ ଫୁଲ ଆସନ୍, କାଁଟା ଏନ୍ତା ଏଲ୍ କାଁଟାର ଏନ୍ତା ବାଙ୍କଡ଼ିଟା ସେଟାକେ ଲଗାସନ୍, ଗରି ଟେକସନ୍, ବହୁତ ମଜା ଲାଗ୍ସି। ତ ନଦୀ ଦେଖ ଏଇଟା ପାଇପ୍ ଏଇଥର ଏଇଟା ଫିଟ୍ କରାଗଲା ନ, କାଣା କି ବୋଲେ ଏଇଟା ମୋଟର ଏବେ ଷ୍ଟାର୍ଟ କରିବେ। ଏଇଟା ପାଇପ୍, ତାପରେ ଏଇ ବାଟେ ହେନେ ମୋଟର ବସାଯିବା, ଯେନ୍ ଦେଖୁଛ ହେନେ ମୋଟର ବସାଯିବା ସେନେ, ଆଉ ତାପରେ ଏଇ ବାଟୁ ଏନ୍ତା କରି ଏଇଟା ଯିବା ଏ ଅଣ୍ଡରଗ୍ରାଉଣ୍ଡ। ତ ଗାଇସ୍, ନଦୀ ତ ଦେଖିନେଲ, ଦେଖିନିଅ। ତ ନଦୀର ବ୍ଲଗ ଦେଖବାର୍ ଲାଗି ଚାହୁଁଛେ ବୋଲେ ଯ ମୋର ଚ୍ୟାନେଲ୍ ନଦୀର ବ୍ଲଗ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ଆମେ ଯେ ଉପରକେ ଆଉ ଜୁତଲାଟା କମ୍ପ୍ଲିଟ୍ କରନୁ, ତାପରେ ଆମଟା ଯିମା ବୁନମା। ତ ଗାଇସ୍, ବହୁତ ବେଲୁ ଆସିଛୁଁ, ଆଉ ଦେଖ ଏବେ ମୁଇଁ ଡ୍ରାଇଭିଂ କରବାରେ ଲାଗିଛେ, କାଣା କି ବୋଲେ ହେଇଗଲାନ 2 ଘଣ୍ଟା। ଦେଖ ଏନ୍ତା ଇଲାକା ଜୁତଲା ବେଲକେ 2 ଘଣ୍ଟା ବହୁତ ବୋରିଂ, ଖରା ବି ଧୁମ୍ ହାର୍ଡ ହଉଛେ। ତ ଏବେ ମୁଇଁ ଡ୍ରାଇଭିଂ କରବାରେ ଲାଗିଛେ, ଭାଇଟା ଏଇନେ ବସିଛେ, ଦେଖିନିଅ ସାଇଡ୍ରେ। ଆଉ ମୁଇଁ ଏବେ ଏଇନେ ଯେନ୍ତା ଡ୍ରାଇଭିଂ କରୁଛେ। ତ ଗାଇସ୍, ବୋରିଂ ହେତୁ କାଁ କରବା, ଭାଇଟା ଏକରେ ଭୋକ କଲାନ, ଟାଇମ୍ ହେଇଗଲାନ 11ଟା। ସେଟା ଦେଖ ନଦୀ ଖଣ୍ଡି ଅଛୁ, ଆଉ ମୁଇଁ ଡ୍ରାଇଭିଂ କରବାରେ ଲାଗିଛେ। ତ ଗାଇସ୍, ଏଇଟା ଗୁଟେ ଲାଷ୍ଟଟା, ତ ଏଇଟା କମ୍ପ୍ଲିଟ୍ ହଉ ସରୁ, ଆଉ ତାପରେ ଆମେ ଭାଗମା ଆଉ କେନକେ ଆମରଟା ଟିକେ ତାପରେ ଜୁତି ଦେବା ଆଉ ତାପରେ ପଲେଇବା। तो चलो गाइस, देखते हैं क्या क्या होता है। ଫାଇନାଲି ଗାଇସ୍, ଏବେ ଯେନ୍ତା କି ହେଇଗଲା ଟାଇମ୍ 12ଟା ପାଖେ, ଆଉ ଆମେ ଫିରୁଛୁଁ। ତ ଫିରଲା ବେଲକେ ଦେଖିନା ସେ ଧାନ ରାସ୍ତା ହିଁ। ଓ ଭାଇ ସାହାବ, ଓ ଦେଖିନା ଏଇଟା ସେ ଧାନ ରାସ୍ତା, ଏ ପୁରା କେନ୍ତା ଦିଶଛି। ଦେଖ ଏଇଟା ପାଏନ୍, ଦେଖ ପାଏନ୍ ବାଟୁ ଯିବାକେ ପଡ଼ଲା, ଏଇଟା ଡୁଲି ଗୋଟେ କ୍ରସ୍ କରିକିନା। ଦେଖିନିଅ। ଓ ଦେଖ କେନ୍ତା ପୁରା ଗୁଡ଼ଗୁଡ଼ି ଯାଉଛି ଧାନ ଭିତରେ ଅନର ଆଠ ହେଇଗଲା। ଦେଖିନିଅ ଗାଇସ୍, କେନ୍ତା ଦିଶছে ପୁରା ଗଲା ଗଲା।
A few moments later.
ତ ଗାଇସ୍, ଯେନ୍ତାକି ଆମେ ଫାଇନାଲି ଜୁତି ଜୁତା କିନା ଗାଧେଇ ଗୁଧା କିନା ରେଡ଼ି, ଆଉ ଖାନା ପିନା ବି ସବୁ କମ୍ପ୍ଲିଟ୍ ହେଇ ସାରିଲାନ। ଆଉ ମୁଇଁ ଆସିଛେ ଯେନ୍ତା କି ଦେଖୁଥିବ, ତ ମୁଇଁ ଏବେ ଅଛି ଆମର ଏମ୍ ସ୍କୁଲ ଅଙ୍ଗନବାଡ଼ିରେ। ଏଇଟା ଦେଖିପାରୁଥିବ କି ଅଙ୍ଗନବାଡ଼ି ଏଇଟା ଯେନ୍ତାକି ଅଙ୍ଗନବାଡ଼ି। ତ ଗାଇସ୍, ମୁଇଁ ସେନେ ଯେନ୍ତାକି ବଇସି, ସେନେ ଯେନ୍ତାକି ବଇମି, ଆର୍ ଏବେ ଯେନ୍ତାକି ମୁଇଁ ସର୍ଟ ଭିଡ଼ିଓ ଗୋଟେ ଏଡ଼ିଟ୍ ମାରବାର ଅଛି, ତ ସେଥିର୍ଲାଗି ମୁଇଁ ସର୍ଟ ଭିଡ଼ିଓ ଗୋଟେ ଏଡ଼ିଟ୍ ମାରମି। ତ ଗାଇସ୍, ବହୁତ ଲେଟ୍ ହେଇଗଲା, ମାନେ କାଣା କି ଯାଇଥିନୁ 8:30ରେ ଆର୍ ଆଇନୁ 12ଟା, 12:30 ହେଇଗଲା। ତ ଗାଧି ପାଧି ଆସୁନ୍ ନା ଆସୁନ୍ ଏକ ଖାଇ ପିଇକିନା ଏବେ ହେଇଗଲାନ ଟାଇମ୍ 2ଟା ହେଇସାରିଲାନ। ତ ଅଧା ଘଣ୍ଟା ରେଷ୍ଟ ନେନି ଆର୍ ଏବେ ଆନି 2:30, ତ 3 ହେଇବା ତ ଫିର୍ ବେଲ ଯିମା ବୁଲି ଗାଇସ୍, ବହୁତ ମଜା ଲାଗ୍ବା। ଆଜି ଡେର ଗୋଟେ ଡେର ଆଜି ଯେନ୍ତାକି ସଣ୍ଡେ, ଆମର କଲେଜ ଛୁଟି, କଲେଜ ବି ନାଇଁ ଯାଇଥି। ଆଉ ତ ସଣ୍ଡେ ଆଜି ଛୁଟି, ଆଉ ସେ ତ ବହୁତ ମଜା ଲାଗ୍ବା, ଖାଲି ବ୍ଲଗ୍ରେ ତ ବନି ରହିଥିବ। ତ ମୁଇଁ ଭାବୁଛେଁ କି ଆଜ ଗୋଟେ ଆଡ଼େ ଯିମା ବୁଲି, ତ ଏବେ ଯିମା ବୁଲି, ତ ସେନେ ବି ସର୍ଟ ଭିଡ଼ିଓ ହେବା ଓ ଲଙ୍ଗ ଭିଡ଼ିଓ ବି ହେବା। ତ ମୁଇଁ ଆସିଛେ ଏମ୍ ସ୍କୁଲକେ, ତ ଯିମା ବୁଲି, ତ ସେନୁ ସେନକେ ତ ମୁଇଁ ଇନକେ ଆସିଛେ। ତ ଦେଖ ଇଥି ତ ବ୍ଲଗ୍ ଦେଖିପାରୁଥିବ କି ଆମର ଏମ୍ ସ୍କୁଲର ଛୁଆ ଦିନର ଲାଇଫ୍ ଟାଇମ୍ ବ୍ଲଗ୍ କେନ୍ତା କଟିଥିଲା, ମାନେ ଛୋଟିଆ ଦିନର ଛୋଟିଆ ଥିନୁ, ଆଉ ସେନେ ଆମେ କେନ୍ତା ପଢ଼ୁଥିନୁ, କେନେ ଖାଉଥିନୁ, କେନେ କାଣା, ଏଥିରେ ବ୍ଲଗ୍ ଗାଇସ୍ ଅଛି। ତ ଦେଖାବାର୍ ଲାଗି ଚାହୁଁଛ ବୋଲେ ଯ ଆଉ ଦେଖିନିଅ, ସ୍କ୍ରିନ୍ରେ ଦେଇ ଦେଇଛେଁ ଥମ୍ବନେଲ୍ଟା, ତ ଇ ଥମ୍ବନେଲ୍ ଯ ଆଉ ଦେଖିନିଅ କି ଆମର ଏମ୍ ସ୍କୁଲରଟା କାଣା ସବୁ ଡିଟେଲ୍ସ ବନେଇ ଦେଇଛେଁ। ତ ଗାଇସ୍, ମୁଇଁ ପହଲା ବ୍ଲଗ୍ କି ମିନି ବ୍ଲଗ୍ ଏଡ଼ିଟ୍ କରସି, ତାପରେ ଯିମା। 4ଟା ହଉ ଆଉ ଅଧା ଘଣ୍ଟା ଏଡ଼ିଟ୍ ମାରମି, ତାପରେ 4 ତ ନାଇଁ 4:30 5ଟା ହେଲେ ତାପରେ ଯିମା ଗାଇସ୍ ବୁଲି, ସେଟା ଫିର୍ ତୁସରା ତ ଟାଉନ୍କେ ମସ୍ତ ଲାଗ୍ବା। ତ ଯିମା ବୁଲି। ତ ଗାଇସ୍, କାଣା କଥା କି ନାଇଁ କିନା ବହୁତ ଇଆଡ଼େ ସିଆଡ଼େ ଇମ୍ପ୍ରୋଭାଇଜ୍ କର୍ମା। ତ ଯେଉଁ ପହଲା ଯିମା ବୁଲି, ତ ଚଲୋ ମୁଇଁ ପହଲା ଏଡ଼ିଟ୍ କମ୍ପ୍ଲିଟ୍ କରସି। ତ ଚଲୋ ଗାଇସ୍। ତ ଫାଇନାଲି ଗାଇସ୍, ଆମେ ଯେନ୍ତା ଏବେ ବୁଲି ଯିବା ଲାଗି ବାହାରିଲୁ ନା, ମୁଇଁ ଆସିଛେ ବନ୍ଧକେ। ତ ବନ୍ଧରୁ ଏଟା ଟିକେ ତଲେ ଅଛନ୍, ଦେଖିନିଅ। ତ ସେଟା ଭାଇମାନେ ଯେନ୍ତା କି ଯାଉଛନ୍, ଟିକେ ଟିକେ ଦେଖା ଯାଉଥିବା ସେଟା। ତ ସେଟା ଭାଇମାନେ ଯାଉଛନ୍, ଆଉ ଏଇଟା ମୁଇଁ କାଣା ଧରିଛେଁ ବୋଲୁଥିବ ଗାଇସ୍। ତ ଏଇଟା ଯେନ୍ତା କି ପାୱାର ବ୍ୟାଙ୍କ, MIର ପାୱାର ବ୍ୟାଙ୍କ ଦେଖିନିଅ, MIର ପାୱାର ବ୍ୟାଙ୍କ ଏଇଟା, MIର ପାୱାର ବ୍ୟାଙ୍କ ଧରିଛେ। ଏଇଟା କାଣା କି ବୋଲେ ଭାଇର ମୋବାଇଲ ଚାର୍ଜ ନିନ, ତ ସେଥିଲାଗି ମୁଇଁ ଧରିଛେ। ତ ଏବେ ଗାଇସ୍ ଯିମା ତୁସରା, ତ ଆମେ ବାହାରିବା ରେଡ଼ି, ଟାଇମ୍ ହେଇଗଲାନ 5ଟା, ଆଉ ଏବେ ଯିମା ତୁସରା। ତ ଗାଇସ୍, ବହୁତ ମଜା ଲାଗ୍ବା, ଖାଲି ବ୍ଲଗ୍ରେ ଏନ୍ତା ବନି ରହିତ ଖାଲି ହେତେ ନା ଗାଇସ୍। ଆଉ ନୂଆ ତ ସପୋର୍ଟ କର ଗାଇସ୍, ସବସ୍କ୍ରାଇବ୍ କର ଚ୍ୟାନେଲ୍କେ। ତ ଯିମା, ବହୁତ ମଜା ଲାଗ୍ବା ସଫର ତ ଗାଇସ୍, ରାତ ବି ହେବା ଏନ୍ତା ସେନ୍ତା। ଆଉ ଗାଇସ୍, ଖାଲି ବ୍ଲଗ୍ରେ ବନି ତ ଦୁମ୍ ମଜା ହେବା। ତ ବୁଲମା ସେନେ ଟିକେ ଆଉ ପାର୍ଟି ଫାର୍ଟି ହେବା, ତ ଯିବା ଆଉ କାଣା ଗାଇସ୍। ତ ମୁଇଁ ବନ୍ଧକେ ଆସିଥିଲି ଆଉ ବନା ବନ୍ଧକେ ନି ଏଟା ଆସିଥିନୁ, ସେମାନେ ଯାଇଛନ୍ ଗୋଟେ କାମରେ, ତ କାମରୁ ଫେରୁନ୍ ଆଉ ତାପରେ ଯିମା ଫିର୍ ଗାଁକେ ଯିମା, ଗାଁରୁ ରିଟର୍ନ କରିକିନା ହେନ୍ତା କରି ଇଆଡ଼ୁ କରି ଆମେ ଆସିଛୁ, ଦେଖିନିଅ। ଇଆଡ଼ୁ କରି ରାସ୍ତା ଅଛି, ଇଆଡ଼ୁ କରି ହେନ୍ତା କରି ହେନ୍ତା କିନ୍ଦ୍ରିକି ଯିମୁ। ସେଇଟା ଆମର ଗାଁ। ସେଇଟା ଟିକେ ଟିକେ ଦେଖା ଦଉଥିବା, ଟିକେ ମାନେ ଘର ମାନେ ଟିକେ ଟିକେ ଦେଖା ଦଉଥିବା, ଦେଖିନିଅ। ତ ସେଟା ଆମର ଗାଁ। ତ ଗାଁକେ ଯିମା, ଗାଁରୁ ତାପରେ ଯିମା ଆମର ସଫର କେ। ତ ସେନକେ ଯିବା ଲାଗି ପାରା ଅଧା ଘଣ୍ଟା। ତ ଯିମା, ଚଲୋ। ତ ଚଲୋ ଗାଇସ୍, चलते हैं। ତ ଗାଇସ୍, ଆସିଥିନୁ ସେ ଜାଗା, ଦେଖିନିଅ ରାସ୍ତା ଏଇଟା ଦେଖ ବନ୍ଦ ହେ, ବନ୍ଦ ବି ରିଟର୍ନ କରିଛେ ଗାଁ କି, ଦେଖିନିଅ ଗାଁ କେ। ଆଉ ଗାଇସ୍, ଏନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଇଏ ଭାଇ ଆ ଦେଖ, ଏନେ ଯେନ୍ତା ଏନେ ପାଇବ ଗାଁ। ଓ ମାଇ ଗଡ, କି କଡ଼କ ଏନେ। ଆଉ ଗାଇସ୍, ଦେଖିନିଅ ଏଇଟା ଯେନ୍ତା କି कपा की खेती की हुई है। ଗାଇସ୍, ଏଇଟା ଦେଖ, ଆମେ NH ରେ ଯାଉଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ NH ରେ ଯାଉଛୁ ଆଉ ଗାଡ଼ି ବହୁତ ସ୍ପିଡରେ ଅଛି। ଦେଖିନିଅ, ସେ ଗାଡ଼ି ପୁରା ଅମରେ କରି ହରେ କରି କାହିଁ କାହିଁ କରି ପଲେଇ ଗଲୁ ନା। ଦେଖିନିଅ, ଇଟା ତ ଇନେ ଜହା ଆର ସ୍ପିଡ ବଢ଼ବା, ଏରୋପ୍ଲେନ୍ ହେନେ ଉତରିବା। ଦେଖିନିଅ, ଇଟା ଏନୁ ତାପରେ ଉବଡ଼ ଖାବଡ଼ ରାସ୍ତା, ଇନେ ମେଟାଲିକ ରାସ୍ତା ଏଇଟା। ଦେଖ ସୂର୍ଯ୍ୟ ସାର୍ଙ୍କର ଲୁକ୍। ତ ଏବେ ଆସିଥିନୁ ଗାଇସ୍ ଇଙ୍ଗେ ଜୁତି, ତ ବେଶୀ ଜୁତଲାଟା ହେଇବା ବୋଲେ ବ୍ଲଗ ନି ମାନେ। ଦେଖ, ଏଟା ଜଷ୍ଟ ଏବେ ଜୁତି କିନା ଯାଇଛୁ ଏଟା। ତ चलो चलते हैं ଗାଇସ୍। ପବନ ଲାଗି ସାଉଣ୍ଡ ବି ହଉଥିବ ହାଫସା। ଦେଖ, ଆମର ଗାଁ ବନ୍ଦା ମାନେ ଉଛିଲିଲାଟା ମାନେ ବକ ବକିଲାଟା ମାନେ। ଦେଖ ଦେଖ, ତମେ ଦେଖୁଛ ଆମକୁ ହିରୋ ବଲିଆ ଯାଉଛନ୍। ତ ଚାଲ ଗାଇସ୍, ସଫରରେ ବାହାରି ନା ତ ଯୋଉ ଏନା ରେଡି ମା, ତାପରେ ଯିମା ଆଗେ ଆଗେ କାଣା ହେବା ଦେଖାଯିବା। ତ ଚଲୋ ଗାଇସ୍, ସଫର ଜାରି। ଦେଖ, ଟ୍ରାକ୍ଟରଟା ଏନେ ଶୋଇଛନ୍ ଆମର ଟ୍ରାକ୍ଟର ସାର୍। ଦେଖ, ଏଟା ବାଇକ୍ ବୋ ମେଘଡ଼ା ହାତ ବାଲା। ତ ଟ୍ରାକ୍ଟରଟା ଏନେ ରହି, ଟ୍ରାକ୍ଟର ନା ସରି, ବାଇକଟା ଏନେ ଅଛି, ଟ୍ରାକ୍ଟର ବି ଏନେ ଅଛି। ଏଟା ହଉଛି ये होता है बाप और ये होता है बेटा। ଦେଖିନିଅ ଇଦିର ପୋଷ୍ଟର। ଆଉ ଏବେ ଏଇଟା ଦେଖ ବଚ୍ଚା ଲୋକ। ତ ଯିମା ପହଲା ସଫର के जारी। तो हेलो दोस्तों, हमने जो है गांव को पार कर चुके हैं, मतलब अभी हम जा रहे हैं पार्टी करने, पार्टी करने। ତ ଗାଁ କେ କ୍ରସ୍ କଲୁ ଆଉ ଅଛୁ ଏବେ କାଣା କି ରନିଂ ରେ, ମାନେ ଦୌଡ଼ି ବାନି ଗାଇସ୍, ଗାଡ଼ିରେ ଯାଉଛୁ। ତ ପାୱାର ବ୍ୟାଙ୍କ ଦେଖ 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 ଦେଖ, ସବୁ ଦେଖାବାର ଥିଲା କି ପାୱାର ବ୍ୟାଙ୍କଟା ଚାର୍ଜ କେନ୍ତା ଦିଶୁଛି ଗାଇସ୍। ତ ପାୱାର ବ୍ୟାଙ୍କ ଆଉ ମୋବାଇଲ ଚାର୍ଜିଂ ବେଲ ଗୁଡ଼ା ବାକି ହେଲାନ, ସେନା ବେଲ ଡୁବେଗା, मतलब ସୂର୍ଯ୍ୟ ସାର୍ ପଲେଇବେ ଛୁଟିରେ। ତମେ ଯେ ଦେଖବା ତ କଲେଜ ରାସ୍ତା ପାସେଡ ବ୍ରିଜ ଦେଇ ଯିବା। तो चलिए, ଆମେ जो है अभी ବ୍ରିଜ ରୋड के ସାନୁ ନାର ଯାଉଛୁ। ଆମର ସୂର୍ଯ୍ୟ ସାର୍ ଦେଖ ଛୁଟିରେ ଏବେ ବି ନାଇଁ ନ, ତାହେଲେ ଅଛନ୍, ତାହେଲେ କ୍ଲାସ କରୁଛନ୍। ତ ସୂର୍ଯ୍ୟ ସାର୍ କେତେ ବେଳକେ ଛୁଟିରେ ରହିବେ କେ ଜାନେ। ଦେଖ, ଆମେ ଆଇନୁ ପକ୍କା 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 ବ୍ରିଜ କେ ଭାବୁଥିଲ। ଆଉ ଏ ଦୁଇଟା ଦେଖ କାଣା ରଡୁଛନ୍ତି କି ନା ତାଙ୍କର ମ୍ୟାଟର ଜଣା। ଆର ଦେଖ ପାଏନ୍ ଏବେ ଦେଖ ନି ଶୁଭା ପଡୁଛେ, କାଣା କଲେ ନା ପାଏନ୍ ଦିଶେ ବୋଲେ ପାଏନ୍। ହେ ଗାଇସ୍, ଧଡ଼ଧାଡ଼ ମାରି ଚୋର ଚାଲ ମାରେ ଦେଖ ପାରୁଥିବ ଗୋଟେ ସିନ୍ ଦେଖା। ଦେଖ, ସୂର୍ଯ୍ୟ ସାର୍ କେ ଡାବି ଦେଇଛନ୍ ଆମର କାଣା କି କାଁ ରାଜା ଏଟା କହୁଛନ୍, ବାଦଲ ରାଜା। ସେଟା ବି ଧଲା ବାଦଲ ନାଇଁ, ସେ କଲା ବାଦଲ। କେନ୍ତା କଲା ବାଦଲ କେନ୍ତା ଦିଶୁଛି ଦେଖିନିଅ, ପୁରା ଜୁମ୍ କରିଦେଇଛେ। ଦେଖିନିଅ, ଦେଖ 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 ଦେଖ, ଗାଡ଼ିରେ ପୁରା ହଲି ଯାଉଛି। ତ ଫାଇନାଲି ଦୁସରା କେ ଅମୃତ ସାଇଲନ ଯେନ୍ତା ଦେଖି ପାରୁଥିବ। ଦେଖିନିଅ, ଇଙ୍ଗେ ଦିନେ ଯାଇଥିଲି ସପିଂ କରି। ବୁଆ କିମତ କି କିମତ ରେ ବାବା। ଦେଖ, ଦୁସରା କେ ଅମୃତ ସାଇଲି ନା। ଆଉ ଏବେ ବୁଲୁଛୁ ଚାରିଆଡ଼େ, ଆର୍ ଦେଖାଯିବା କାଣା କାଣା ହେବା। ଖାନା ପିନା କମ୍ପ୍ଲିଟ୍, ତାପରେ ଯିମା। ଏଟା ଗୋଟେ ମନ୍ଦିରଟେ, ଦେଖିନା ଭିଡ଼। ଓ ତେରି, रहा नहीं जाता रे यार, ठोकी ठोका दियो रे। एक बार हम बोले हम सेंटा याद करी गड़ी। ओ तेरी, तो चलो चलो। ତାପରେ ଏଇଟା କାଁ ମନ୍ଦିର କି? ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେ ହେଲା। ତ ଗାଇସ୍, ଏଇଟା ଦେଖିନା ଯେନ୍ତା କି ଜଗନ୍ନାଥ ମନ୍ଦିର ଦେଖିବା। ବୁଆ ଆଖାଟା ଗାଇସ୍, ଦେଖିନା ଭାଇ ମାନେ, ଆଖାଟା ଭାଇ बहुत बड़ा है, डबल बिल्डिंग देख लिया, बहुत बड़ा मस्त ଅଛି ବା। ଟ୍ରିପଲ ମାଡ଼ି, ହଁ, ମନ୍ଦିର ସାଙ୍ଗେ ଟ୍ରିପଲ ମାଡ଼ି, ବହୁତ ମସ୍ତ। ଖାଲି କିନ୍ଦ୍ରିଛୁ ନ। ଏବେ ବେଲ ବୁଡ଼ି ଗଲା ନା, ତ ସେଥିର୍ଲାଗି ଟିକେ ଭିଡ଼ ହେଇଯାଉଛେ। କାଣା ବୋଲେ ଗାଡ଼ି ମଟର ବହୁତ ଭିଡ଼, ଦେଖିନିଅ। ଓ ତ ଗାଇସ୍, ସଫର ଜାରି। ଚାଲ, କେନ ଅଟକିଲେ ତାପରେ ଷ୍ଟାର୍ଟିଂ କର୍ମା। ତ ଚଲୋ। ତ ଗାଇସ୍, ଏବେ ଦେଖ ବୁଲବାଟା ମସ୍ତ ବୁଲୁଛୁ, କଡ଼କ ବୁଲୁଛୁ ଦେଖ ନାଇଟ୍ରେ। ଦୁସରାରେ ତ ଦେଖିନିଅ ଭିଡ଼ ଏବେ ଟିକେ ହଉଛି। ଦେଖ ଗାଡ଼ି ମାନେ କେତେ ସ୍ପିଡ୍ ଯା ଆସୁଛି, ଫିର୍ ବି ଟିକେ ହେତେ ନାଇଁ। କାଣା ବୋଲେ ଛକେ ଗଲେ ବହୁତ ସ୍ପିଡ୍ ହେବେ। ଏବେ ଯୋଉ ଛକେ ତ ଖାନା ପିନା करेगा, वो जाएगा घर घर, क्या करेगा यार। ବୁଲବାର ଥିଲା ଟାଉନରେ, କାଣା ବୁଲବା, ବୁଲବାଟା ହିଁ ସଫର ତମକୁ ଦେଖାମି। ତ ସେଥିଲାଗି ଏଟା ତ କିଛି ମଜା ନାଇଁ, ଖାଲି କିନ୍ଦ୍ରି ନୂଆ ମାର ମାର କରି ବାଇକ୍ ଚାରିଆଡ଼େ ଏତେ ନ ଖାଲି ଆସିନୁ ବୁଲି। ଆଉ ଯାଉଛୁ ଆମେ ଛକେ, ଦେଖିନ ଭିଡ଼ କି ପ୍ରକାର ଭିଡ଼। ଆଉ ଦେଖିନିଅ ଏଟା ଦୁସରା ପୋଲିସ ଷ୍ଟେସନ। ଓ ତେରି, ପୋଲିସ ଷ୍ଟେସନ କହୁଛନ୍। ଦେଖ ଏବେ ଛକ ଏଟା ଠେଲା। ତ ଆମେ ଏଇନେ ଆସ୍ନୁ, ତ ଏଇନେ କିଛି ଅର୍ଡ଼ର କରବା ଯିବା। ଦେଖ ଏଟା ଛକ। ତ ଏଇନେ ଏଇଟା କାଣା ହଉଛି, କାଣା କି ଏଇଟା କାଣା ଗୋଟେ ହଉଛି ନା?
ଦୁର୍ଗା ପୂଜା ଫଙ୍କସନ୍।
ଦୁର୍ଗା ପୂଜା ଫଙ୍କସନ୍ ଏଇନେ ହେଲା ନା ଷ୍ଟାର୍ଟ। ଦେଖିନ ଦୁର୍ଗା ପୂଜା ପୋଷ୍ଟର ମାନେ ମାରି ସାରିଲା। ଏକା ସିନା ଠେଲାକେ ଆସିଗନୁ, କାଣା କାଣା ଅର୍ଡ଼ର करेगा और जाएगा।
तो चलो देखते हैं क्या क्या होता है। तो गाइस धूम मस्ती भिड़ा के भिड़ा रात तक रहबाटा। तो चलो पहला ऑर्डर करूँगा तापरे जिमा। चलो देखते हैं काଣା खाबाटा ଅଛି। ଗାଇସ୍ ଆସନୁ ଗୋଟେ ପକଡ଼ା ଲେଗ ପିସ୍ ଏଇନା କାଣା କାଣା ଚାଉମିନ କଡ଼କ ଖଡ଼ା ଖଡ଼ା ପ୍ୟାକେଜିଂ ଚାଲିଛି। ତ ଖାନା ପିନା ଆମେ ବୋଲୁଛୁ କି କାଣା କି ପକଡ଼ା ନିଆଯିବା। ଦେଖିନି ଠେଲା ଚାରିଆଡ଼େ ଏଇଟା ଚନା ଗୁପଚୁପ କେନ ଏଇଟା ନାମନବମୀ ହବ ଓ ପୋଷ୍ଟର ମରା ହେଇଛି ଦେଖିଲୁ। ଦେଖ ଗାଇସ୍ ଇନେ ଯେନ୍ତା ନାମନବମୀ ହବ ପରେ ତ ଦେଖୁନ୍ ବହୁତ କିଛି ହାର। ଓ ସେଟା ବି ଗୋଟେ ପକଡ଼ା ଠେଲା ଏଇଟା। ଆଉ ଏଇଟା କାଣା ଚନା ଚୁନି ଏନ୍ତା ସେନ୍ତା ହଉଛି। ଓ ହଁ ଏଇଟା ଦେଖ ये मसला किसम देखिना तो मुंह में पानी आ गया ब्रो। क्यों एनी प्रॉब्लम? ओ भाई साहब देखो पूरा जिब्बा। तो चलो देखते हैं गाइस, टेस्ट କଲେ ଟିକେ ଏତେ ଖାସ ନାଇଁ ଲାଗବା ତ ସେଥିଲାଗି ଫିର ଗରମ କରାଯିବା। ଦେଖ ତେଲଟା ହେଲା ନା ଗରମ। ଓ किधर बोलेगा गाइस, ବୋଲବାର ଜାଗା ବହୁତ। ଫିର ଛାଡ଼ିକିନା ଏଇଟା ପ୍ୟାକିଂ ଅର୍ଡର ମାନେ ଗରମଟା ହଉଛେ। ଆଉ ଆମେ ଚାଲନୁ ଆଗକେ। ତ ଚାଲ ଦେଖ ଛକ ଏଇଟା ଯେନ୍ତା କ୍ୱେଶ୍ଚନ ଦୁସରା ବିగ్ ଛକ ମେନ୍ ଛକ ଏବେ ନାଇଟ୍ରେ। ଆଉ ଟାଇମ୍ କେତେ ହେଲା? ଟାଇମ୍ ହେଲା 6:12। और ଚାଲିଛୁ ଇନା। इधर क्या क्या मिलता है ब्रो? इधर कुछ नहीं। तो हमको दुकान में ଅଛି और କାଣା କିଣମା। ଦେଖ ଭିଡ଼। ତ ଚାଲ କିଣୁ ତାପରେ ଦେଖାଯିବା। ଗାଇସ୍ କିଣବାର ଥିଲା କମ୍ପ୍ଲିଟ୍। ଦେଖ ବସ୍ ଗୋଟେ ଆଖାଟା ହଉଛି ଗାଇସ୍, ଡବଲ ମାଡ଼ିର ୱାଫେ ଏସି ତ ଏସିର ବସ୍। ତ ଚଲୋ ନାଇଟ୍ରେ ଏତେ ଭିଡ଼ ବସ୍ ବି ଯିବାର ମୁସ୍କିଲ, ଲୋକ ବି ଯିବାର ମୁସ୍କିଲ, ଏବେ ରୋଡ କ୍ରସ୍ କରବା ବି ହେଇଗଲାନ ମୁସ୍କିଲ। ଓ वैसा ଗାଡ଼ି କେ ଗାଡ଼ି ଆସିଛୁ ତୁସରା। ଆଉ ତୁସରାରେ ବହୁତ ଭିଡ଼। ତ କାଣା କି ବୋଲେ ଏବେ ହେବା ଏଇଟା ନାମ ନବମୀ ଦେଖିନି ପୋଷ୍ଟର ସେଇଟା ତ ସେନେ ହେବା ନାମ ନବମୀ ପରେ ହେବ। ଆଉ ଦେଖ ଦୁର୍ଗା ପୂଜା ଲାଗି ହେଲାନ ଷ୍ଟାର୍ଟିଂ। ଆଉ ବହୁତ ଭିଡ଼ ଗାଇସ୍ ପୁରା। ଏବେ ତୁସରା ଛକରେ ହିଁ ଅଛି। ଛକରେ ଦେଖ ଚାରିଆଡ଼େ ଠେଲା। ତ ଆମେ ଅର୍ଡ଼ର କରିନେଲୁ ନା ଦେଖିନୁ ପକୋଡ଼ାଟା। ଆସିଛୁ ବୁଲି ମାନେ ଖାଲି ଏନ୍ତା ବୁଲି ଆସିଥିନୁ, ଖାନା ପିନା କରମୁ କମ୍ପ୍ଲିଟ୍ ଆଉ ଯିମୁ। ପୁରା ବହୁତ ଏବେ ତ ଭିଡ଼ ନାହିଁ ହୋତା, ପରେ ବହୁତ ଭିଡ଼ ହେଇପାରନ୍। ଦେଖିନ 76ତମ ସମଲେଶ୍ୱରୀ ଯାତ୍ରା କମିଟି ତୁସରା 2024। ଓ ଭାଇ ସାହେବ ଦେଖ ଏଇଟା ଅର୍ଡ଼ର କରାଗଲା। ତ ଆମେ ବି ଆସିଥିନୁ ବୁଲି। ଆଉ ଆସିଥିନୁ ଛିଟା ଫିଟା ଚାଟ୍ ମାନେ ଖାଇଦେନୁ। ଏଇଟା ଯେନ୍ଟାକି ପକୋଡ଼ା ମାନେ ଏଇଟା ମାନେ ସବୁ ପାର୍ସଲ ମାନେ ଏଇଟା ନିଆ ହେଇଛି ଆଉ ପହଞ୍ଚ ପାନ୍। ତ ସେନେ ଯେ ବାଟରେ ଖାଇବା କହିଲେ ବହୁତ ମଜା ଲାଗିବା ମସ୍ତି। ସେଇଟା ଆମେ ଦେଖ ପ୍ୟାକିଂ କରିଦେଲୁ। ତ चलते हैं। ତ ଗାଇସ୍ ଆସିଥିନୁ ବୁଲି ବହୁତ ମଜା ଲାଗଲା। ତ ଗାଇସ୍ ମିଲବା ନେକ୍ସଟ ବାର। ତ ଆଜି ଲାଗେ ବାय ବାय। चलो मिलते हैं। चैनल ନୂଆ ତ ସବସ୍କ୍ରାଇବ କରବ। ଚଲୋ।